ଶଳା, ତୁଇ କାଣା ପାଠ ପଢିବାର ମନ୍ତ୍ରୀ ହେବୁ? ଜାଣିଛୁ କି ନି, ଆମେ ଆଦିବାସୀ ହେଇକରି ବି ଆଦିବାସୀ ମାନଙ୍କର ବିରୋଧରେ ଯାଉଛୁ, ଆଦିବାସୀ ହେଇକରି ଆଦିବାସୀ ଟଟି ଚିପୁଛୁ, ତୋର ଟଟି ଚିପି ହେବା, ତୋର ସର୍ବନାଶ ହେବା, ଆଦିବାସୀ ମାନଙ୍କ ନିଶ୍ୱାସ ପଡବା, ନିଶ୍ୱାସ ପଡବା। ଏତ୍କି ବେଳେ ମୁଇଁ କହୁଛେ, ମୋଦି
ଦୀର୍ଘ ଦିନ ଧରିକିରି ହେଲା ଆମର 80-90 ମସିହା ଠାନୁ ଯେନ୍ଟାକି ଡକ୍ଟର ଅଚ୍ୟୁତ ସାମନ୍ତରାୟ ସେ ଆଦିବାସୀମାନଙ୍କ ଗୋଟେ ଭଗବାନ ବୋଲେ ବି ଚଲବା ଆଜ୍ଞା। ଆଦିବାସୀମାନଙ୍କ ଲାଗି ବହୁତ ପରିଶ୍ରମ କରିକରି ଆଜ୍ଞା ସବୁ ତାହା ସେ ମାଗଣାରେ ଲୋକ ଛୁଆ ପିଲାମାନଙ୍କୁ ଯୋଗାଉଛନ୍। ଆପଣଙ୍କର ପ୍ୟାଣ୍ଟ ଠାନୁ, ସାର୍ଟ ଠାନୁ, ବହି ଠାନୁ, ଖାତା ଠାନୁ, କଲମ ଠାନୁ, ଖାଦ୍ୟ ପେୟ, ଡକ୍ଟର ଫକ୍ଟର ଠାନୁ ସବୁ ରକମର ଆମେ ଆଦିବାସୀମାନେ ଛୁଆ ଛାତ୍ରଛାତ୍ରୀମାନଙ୍କର ଲାଗି ସେ ଆଜ୍ଞା ସୁବିଧା କରୁଛନ୍। ତ ସେଟା ଆଜ୍ଞା ସେ କିଛି ଜିନିଷ ଯଦି ବି ସେ ଜାଗାରେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି, ତ ଆଦିବାସୀ ଛୁଆମାନେ ଆଜ୍ଞା ସେ ଜାଗାରେ ଆମର 40,000 ଛୁଆ ପାଠ ପଢ଼ୁଛନ୍। ଆମର ଆଦିବାସୀମାନଙ୍କୁ ଏବେ ସରକାର ମାଗଣାରେ ଜମିବାଡ଼ି ଦଉଛନ୍। ତ ଆମର ଗୋଟେ ଗୋଟେ ଛୁଆକେ ଆଜ୍ଞା ଡିସମିଲି ଡିସମିଲି ସରକାର ଯେ ଜମି ଦେବେ ଆଦିବାସୀମାନଙ୍କୁ ବୋଲେ ବି ଆମକୁ 40,000 ଡିସମିଲ ଜମି ଦେବେ ଆଜ୍ଞା। ତେଣୁ କରିକି ଇ ପ୍ରକାର ଏଇଟା ଏବେ ଯେନ୍ ଭାରତୀୟ ଜନତା ଦଳ ସରକାର ଯେନ୍ ପ୍ରକାର ଆମର ପ୍ରତି ବୈମାତୃକ ଭାବ ରଖୁଛନ୍, ଏଇଟା ମାନେ ଅନୁଚିତ କଥା ଆଜ୍ଞା, ଉଚିତ କଥା ନାଇଁ ସେ। ତେଣୁ କରିକିରି ଆମର ଏଇ ଯେନ୍ କିସ୍ ଅଛେ, ଡକ୍ଟର ଅଚ୍ୟୁତ ସାମନ୍ତରାୟ ସେ ଆଦିବାସୀମାନଙ୍କ ଲାଗି ବହୁତ ପରିଶ୍ରମ କରୁଛନ୍। ଛୁଆମାନଙ୍କର ବିକାଶ ହେବା। ଆଜି ଠାନୁ ପିଜି ଆମର କେଜିରୁ ଆଜ୍ଞା ପିଜି ପର୍ଯ୍ୟନ୍ତ ସେ ଜାଗାରେ ପିଲା ଛୁଆ ପାଠ ସାଠ ପଢ଼ୁଛନ୍। ଆମର ତ ସମ୍ବଳ ନାଇଁ ନ ଆଜ୍ଞା, ଆମେ ଆଦିବାସୀ ଲୋକ ଛୁଆ ପିଲାମାନଙ୍କୁ ପାଠ ପଢ଼ାବାର ଲାଗି ସେ ପ୍ରକାର ଆମର ପାଖେ ସମ୍ବଳ ନାଇଁ ନ। ତେଣୁ କରିକିରି ସେ ମହାତ୍ମା ଜଣେ ଆମର ଲାଗି ସେ ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତରାୟ। ତେଣୁକରି ଇ ପ୍ରକାର ଯେନ୍ ସେ କିସ୍ ବାବଦରେ ମନମୋହନ ସାମଲ ଯେନ୍ ପ୍ରକାର ଷ୍ଟେଟମେଣ୍ଟ ମାନେ ବୟାନ ମାନେ ଦଉଛନ୍, ଏଇଟା ମାନେ ଭଲ କଥା ନାଇଁ ସେ ଆଜ୍ଞା। ତେଣୁ କରିକିରି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପାଖେ ଆପତ୍ତି କରୁଛୁ, ଅଭିଯୋଗ କରୁଛୁ ଏବଂ ରାଜ୍ୟ ସରକାର ମୋହନ ଚରଣ ମାଝୀକୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଜଣେ ଆଦିବାସୀ ଲୋକ, ଆଦିବାସୀମାନଙ୍କର କେନ୍ ପ୍ରକାର ଅବସ୍ଥା ଅଛି, କେନ୍ତା ଚଳନୀୟ ହଉଛେ, ଆମେ ଯେନ୍ ଜନଜାତି ଲୋକ କେତେ କଷ୍ଟ କରି ଚଳୁଛୁ ସେ ମଧ୍ୟ ଜାଣିବାର ଦରକାର। ଯଦି ଆଦିବାସୀ ହେଇଥିଲେ ସେ ଜାଣିବେ, ଆର୍ ଆଦିବାସୀ ନେଇ ହେଇଥିଲେ ନାଇଁ ଜାଣିପାରିବେ।
ତୁଇ ମଦ ପିଇ କରି ବୋଧେ ନିକେ ତୁଇ ଏମଏଲଏ କି ମନ୍ତ୍ରୀ ହେଇଥିଲୁ ଯେ ତୋର ସର ନାଇନ, ସୁତର ନାଇନ, ତୁଇ ଜାଣି ନାଇଁ ପାରବାରେ ଘୋଡ଼ା ମୁହାଁ। ଜାଣିଛୁ କି ନି? ତୋର କାଣା ବୁଦ୍ଧି ଅଛେ? ତୋର ବୁଦ୍ଧି ଅଛେ ବୋଇଲେ ତୁଇ ନିଜର ବୁଦ୍ଧିରେ ଚାଲତୁ, ପରର ବୁଦ୍ଧିରେ ଚାଲୁଛୁ ବୋଇଲେ ବି ତୋର ଗୋଡ଼ ହାତ ଛିଡ଼ି ଯାଉ ରେ, ପୁଡ଼ି ଯାଉ ରେ। ଆରେ ଆଦିବାସୀ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ବନ୍ଦ କର, ନାଇଁ ହେଲେ ତୋର ବଂଶ ବୁଡ଼ି ଯିବା ଶଳା। ତୁଇ କାଣା ପାଠ ପଢିବାର ମନ୍ତ୍ରୀ ହେବୁ? ଜାଣିଛୁ କି ନି, ଆମେ ଆଦିବାସୀ ହେଇକରି ବି ଆଦିବାସୀ ମାନଙ୍କର ବିରୋଧରେ ଯାଉଛୁ, ଆଦିବାସୀ ହେଇକରି ଆଦିବାସୀ ଟଟି ଚିପୁଛୁ, ତୋର ଟଟି ଚିପି ହେବା, ତୋର ସର୍ବନାଶ ହେବା, ଆଦିବାସୀ ମାନଙ୍କ ନିଶ୍ୱାସ ପଡବା, ନିଶ୍ୱାସ।